ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର୍। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ମୋର୍ ଦେହ ଟିକେ ଖରାପ ଅଛେ, ମାନେ ସକାଳୁ ବହୁତ ମୁଡ୍ ଦରଦ କଲା ଆଉ ଲଞ୍ଚ ପରେ ଶୋଇପଡ଼ିଲି ଗୋଟେ ଘଣ୍ଟା। ତାରପରେ ସନ୍ଧ୍ୟାରେ ଉଠିଲି, ମାନେ 4:30 ଆଡ଼େ ଉଠିକରି ବାସ୍ ଘର କାମ ଟିକେ ଇଆଡ଼େ ସିଆଡ଼େ କରିଦେଲି, ମାନେ ଯାହା କିଛି ବାକି ଥିଲା ସେସବୁ କରିଦେଲି। ଆଉ ଏଇଟା ମୁଇଁ ରାତିରେ ଡିନର୍ କରବାର୍ ଲାଗି ମୁଇଁ ଯାଉଛେଁ। ଡିନର୍ରେ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇବି। ତ ଚାଲୁନ୍ ମୋର୍ ସାଙ୍ଗରେ ମୋର୍ ରୋଷେଇ ଘରକେ, ଆଉ ମୁଇଁ ବନେଇସି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଠିକ୍ ଅଛେ। ଆଉ ଏଇଟା କଡ଼େଇ ବସେଇଦେଲି। ତ କଡ଼େଇ ଗରମ ହେଇଗଲା, ତାରପରେ ସୋରିଷ ତେଲ ପକେଇଦେଲି। ଆମେ ସୋରିଷ ତେଲ ହିଁ ଖାଇସୁଁ। ଆଉ କେନ୍ଟା ଯଦି ଫ୍ରାଏ କରବାର ଅଛି ତ ରିଫାଇଣ୍ଡ ଅଏଲ୍ରେ ଫ୍ରାଏ କରିଦେସୁଁ। ସୋରିଷ ତେଲ ଦେହ ଲାଗି ବହୁତ ବଢ଼ିଆ ଏ। ଆଉ ଏଇ ସାଇଡ଼୍ର ସୋରିଷ ତେଲ ହେତ୍କି ପାୱାରଫୁଲ୍ ନେଇ ସେ, ହେତ୍କି ସ୍ମେଲ୍ ନେଇ ହୁଏ। ଆମର୍ ସାଇଡ଼୍ ଯେନ୍ ସୋରିଷ ତେଲ ମିଲ୍ସି ନା, ହେଇ ସୋରିଷ ତେଲ ମାନେ କଡ଼େଇରେ ପକଉ ପକଉ ସେ ଗରମ ହେଇଗଲା ମାନେ ପୁରା ସ୍ମେଲ୍ ହେବା, ରାଗିଆ ରାଗିଆ ଗ୍ୟାସ୍ ଉଠବା। ଏଇଟା ହେନ୍ତି ନାଇଁ ସେ। ତାପରେ ଏଇଟା ଫୁଟଣ ପକେଇ ଦେଇକରି ପିଆଜ ପକଉଛେଁ। ପିଆଜ ଟିକେ ଭାଜି ହେଇଯିବା, ତାରପରେ ଏଇଟା ଭାଜି ଦଉଛେଁ ଟିକେ, ମାନେ ଗୁଲା ଗୁଲା ହେଇଯାଇଥିଲା ନା, ସେ ଗୋଟେ ଜାଗାରେ ପଡ଼ିଥିଲା, ତ ଟିକେ ଫଲେଇ ଦଉଛେଁ। ହେଟା ଆଉ କହିବି କେଁ, ଟିକେ ହେନ୍ତି କହିଦଉଛେଁ ମୁଇଁ। ଆଉ ଏଇଟା ଶୁକ୍ରବାର ଦିନ ରାତିଟା ଏ। ତାରପରେ ଏଇଟା ଅଦା ରସୁଣ ପକେଇଦେଲି। ଆଉ ଶୁକ୍ରବାର ଦିନ ଆମେ ଟମାଟର ନେଇ ଖାଉ। ଆଉ ଏଇଟା ବିନା ଟମାଟରରେ ମୁଇଁ ସବଜି ବନଉଛେଁ। ମୋର୍ ଝିଅ ଆଉ ହଜବେଣ୍ଡ ଖାଇଦେସନ୍, ସେମାନଙ୍କର କିଛି ରେଷ୍ଟ୍ରିକ୍ସନ୍ ନାଇଁ। ମାନେ ସେମାନେ, ଝିଅ ତ ସ୍କୁଲ ଯାଉଥିଲା, ଏବେ ସିନା ଲକଡାଉନ୍ ହେଇଛେ। ଆଉ ହଜବେଣ୍ଡ ବି ଡ୍ୟୁଟି ଯାଏସନ୍, ବାହାରକେ ବାଇଚାନ୍ସ ବି ଯାଏସନ୍। ତ ସେମାନେ ଯଦି ନିୟମ ସବୁ ବୋଲେ ଆମର ଯେନ୍ ଖଟା ନେଇ ଖାଇବା ବାରଣ କରୁଥିବେ ବୋଲେ ନେଇ ହୁଏ ନା ତାଙ୍କର୍ ସାଙ୍ଗରେ। ତ ମୁଁ ଘରେ ଥିସି ନା, ତ ମୋତେ ଟିକେ ଆଉ ଶୁକ୍ରବାର ଦିନ ଗୋଟେ ଦିନ ଟମାଟର ନେଇ ଖାଇଲେ କାଣା ଅସୁବିଧା ହେବା କି ପରା ଲାଗ୍ସି। କିଛି ଅସୁବିଧା ନେଇ ହୁଏ। ଯେନ୍ଟା ବି ମାନଲେ ନିର୍ମଳ କରିକି ମାନଲେ ଭଲ୍ ଲାଗ୍ସି। ଆଉ ଏଇଟା ସେ ଅଦା ରସୁଣ ଭାଜି ହେଇଗଲା, ତାରପରେ ଏଇଟା ସେ ପରିବାକେ ପକେଇଦେଲି। ପରିବା ମାନେ ଯେନ୍ ବାଙ୍ଗଲୋର ବାଇଗଣ ବୋଲସନ୍ ନା, ବେଲୁର ବାଇଗଣ ବୋଲସନ୍ ନା, ସେଇଟା। ଏଇଟା ବର୍ଷକୁ ବର୍ଷ ଆଣୁଥିସନ୍, ମାନେ ବର୍ଷକେ ଗୋଟେ ଥର ଆମେ ଖାଇସୁଁ ହିଁ ଖାଇସୁଁ ଏଇଟା। ମାନେ ଗତ ବର୍ଷ ଖାଇଥିଲି, ବନେଇଥିଲି ଏନ୍ତା ଏନ୍ତା ନାଇଁ ବନେଇଥିଲି, ସେଇଟା ଦୁସରା ଇଏରେ ବନେଇଥିଲି ପ୍ରୋସେସ୍ରେ। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ ପ୍ରୋସେସ୍ରେ ବନଉଛେ। ବାସ୍, ଏଟାକେ ଟିକେ ଢାକିଦେବି। ଆଉ ଏଇଟା ମସଲା ଲାଗି ରେଡ଼ି କରିଛେ। ମସଲା ମାନେ କାଣା, ଶୁଖିଲା ମିର୍ଚା, କଞ୍ଚା ମିର୍ଚା ଆଉ ବାଦାମ। ବାଦାମକେ ତେଲରେ ନେଇ ଭାଜି, ଶୁଖା ଭାଜିଥିଲି। ଆଉ କଞ୍ଚା ମିର୍ଚାଟା ଟିକେ ସ୍ପାଇସି ଅଛି, ରାଗ ଅଛି। ଶୁଖା ମିର୍ଚାଟା ରାଗ ନାଇଁ ନା ସେଇଟା। ସେଟା ପିସିଦେଲି। ଏଇଟା ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ଦରଦରା ପିସିବେ ସେଟାକେ, ପୁରା ପ୍ଲେନ୍ ନି କରବେ। ପ୍ଲେନ୍ କଲେ ହେତ୍କି ଖାସ୍ ନି ଲାଗେ। ଏଇଟା ହଳଦୀ ପାଉଡ଼ର ପକେଇଦେଲି। ମସଲା ଟିକେ ଦରଦରା ଥିଲେ ଭଲ୍ ଲାଗ୍ସି, ଯା ବହୁତ ପ୍ଲେନ୍ ହେଲେ ଭଲ୍ ନାଇଁ ଲାଗେ। ହଳଦୀ ଗୁଣ୍ଡ ପକେଇଦେଲି, ତାରପରେ ମିର୍ଚା ଗୁଣ୍ଡ ପକେଇଦେଲି। ଆଉ ଏଇଟା ଜିରା ଗୁଣ୍ଡ ପକେଇଦେଲି, ଧନିଆ, ହଁ, ତାରପରେ ଧନିଆ ଗୁଣ୍ଡ ପକେଇଦେବି। ବାସ୍ ହେଇଗଲା। ତାକେ ଟିକେ ମିକ୍ସ କରିକି ରଖିଦେମା। ମାନେ ସେ ମସଲାଟା ଭେଦବା, ଯେନ୍ ଗୁଣ୍ଡା ମସଲା ମାନେ ଦେଇଛେଁ, ହେଟା ମାନେ ଟିକେ ଭେଦିଯିବା ଆଉ ସିଝିଯିବା। ନୁନ୍ ପଡ଼ିଛି ଯେହେତୁ ଜଲ୍ଦି ସିଝିଯିବା।
ଆଉ ଏଇଟା ସିଝି ଆସିଲାନ। ଏଇଟା ପାଖାପାଖି ହେଇ ଆସିଲାନ, ମାନେ ସବଜିଟା ଟିକେ ସିଝିଗଲେ ହିଁ ଭଲ୍ ଲାଗ୍ସି। ଟିକେ ସିଝିଗଲା ପରେ ସେ ମସଲାକେ ପକେଇଦେମା, ଯେନ୍ ଆମେ ବାଟିଥିଲେ ବାଦାମ, କଞ୍ଚା ମିର୍ଚା ଆଉ ଶୁଖିଲା ମିର୍ଚା ଦରଦରା ପିସିଥିଲେ, ହେଟାକେ ପକେଇଦେମା। ପକେଇ ଦେଇକିରି ମିକ୍ସ କରିଦେମା। କାଣା ବନେଇବି ଭାବି ଭାବିକରି ଏଇଟା ଦୁଇଟା ସବଜି ଥିଲା ଫ୍ରିଜ୍ରେ ଦେଖିଲି, ଆଉ 4-5 ଦିନ ହେଇଗଲା ନା, ତ ଏଇଟା ବନେଇବି ବୋଲିକିରି ଭାବିଲି ଆଉ ଏଇଟା ବନଉଛେଁ। ତାରପରେ ତାକେ ଟିକେ ଢାକିକି ରଖିଦେବେ, ତାର ଆପନେ ଆପ୍ ସେ ମସଲା ଭେଦିଯିବା ଆଉ ଯେନ୍ ବାଦାମ ଥିବା ସବୁ ସିଝି ସୁଝା ଯିବା। ତାରପରେ ଏଇଟା ହେଇଗଲା। ଏଥିନେ ଟିକେ ସେ କରିପତ୍ତା ପକେଇଦେମା। କରିପତ୍ତା ଫୁଟନା କଲା ବେଲେ ପକେଇଲେ ତାର ବାସ୍ନାଟା ଟିକେ ନେଇଥାଏ। ଏତେ ଟାଇମ୍ ତରକାରୀରେ ସିଝି ସିଝି ରହିଯିବା ନା, ତ ବାସ୍ନାଟା ନେଇ ରହେ। ଲାଷ୍ଟ ନେ ପକେଇବେ ମାନେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି କଢ଼େଇଟା ଢାକନ୍ ଖୋଲିଦେବେ ନା, ବହୁତ ତାର ବାସ୍ନାଟା ପୁରା ଚଣ୍ଟି ଯାଇସି ନା, ଭଲ୍ ଲାଗ୍ସି। ଆଉ ସାଉଥ୍ ଇଣ୍ଡିଆନ୍ ଖାନା ଏଇଟା ତ ମାନେ ପୁରା ପପୁଲାର କରିପତ୍ତା ଏ। ଠିକ୍ ଅଛି, ଆମର୍ ଡିନର୍ ରେଡ଼ି ହେଇଗଲା ଡିନର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲି, ଡିନର୍ କରିସାରିଲି। ଆଉ ଏବେ ହେଇଗଲାନ 9:15 ବାଜିଗଲାନ, ଆଉ 8:30ରେ ହିଁ ଡିନର୍ ହେଇଯାଇସି ଆମରଟା। ତ ଡିନର୍ କରିସାରିଲି। ତ ମୁଇଁ ଯେନ୍ ଆଇଟମ୍ ବନେଇଛେ ସେଟା ଆପଣମାନଙ୍କର ସାଙ୍ଗରେ ସେୟାର କରିବି। ଆଉ ଆଜି ସକାଳୁ ଦେହ ଟିକେ ଭଲ୍ ନାଇଁ ଲାଗି, ବହୁତ ମୁଡ୍ ଦରଦ କଲା। ଆଉ ଦ୍ୱିପହରେ ବି ଶୋଇଲି, ଶୋଇଲି ବି ନି କମି। ଫିର୍ ଉଠିକିରି ଯାହା ବାକି ଥିଲା କାମ କରିଦେଲି, ଆଉ ରାତିର୍ ଲାଗି ଖାନା ବନେଇଲି। ତ ଆଉ ହଜବେଣ୍ଡ ବି ଆଣି ଦେଇଥିଲେ ଟ୍ୟାବଲେଟ୍, କ୍ରୋସିନ୍ର ଟ୍ୟାବଲେଟ୍ ଆଣି ଦେଇଥିଲେ, ଆଉ ସେଇଟା ଖାଇଲି। ଜଷ୍ଟ ଏଇଟା ଖାଇସାରିକରି, ମାନେ ଡିନର୍ କରି ସାରିକରି ମୁଇଁ ଏଇଟା ଟ୍ୟାବଲେଟ୍ ଖାଇକରି ବସିଛେଁ। ଆଉ କାଣା କହିବି? ଆଉ ଏମାନେ ସବୁବେଳେ କହୁଥିସନ୍ ନା, ହଁ, ବହୁତ ଲେଟ୍ରେ ଟିଫିନ୍ ଖାଉଛ, ହେଥିଲାଗି। ଆଉ ମୋତେ ଟିକେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଅଛି, ତ ଗ୍ୟାସ୍ ବହୁତ ଇଏ ହେଇଗଲେ ବି ମୋର୍ ପେଟ୍ ଦରଦ, ମାନେ ପେଟ୍ ଦରଦ ନେଇ, ସେ ମୁଡ଼୍ ଦରଦ କରୁଛେ ଆଜି। ଆଉ ମୁଡ଼୍ ଦରଦ ହେସି, ଗ୍ୟାଷ୍ଟ୍ରିକ୍ ବି ଥିଲା ଲୋକକେ ମୁଡ଼୍ ଦରଦ ହେସି ନା। ଏଇଟା ଅଧିକ ଟାଇମ୍ ଖାଲି ପେଟେ ରହିଯିବେ, ତାରପରେ ଖାନା ଖାଇବେ, ତ ତାରପରେ ଦରଦ କରବା ନା, ମୁଡ଼କେ ଚଢ଼ିଯିବା ସେ ଗ୍ୟାସ୍ ବଲସନ୍। ତ ହେନ୍ତି ଭଳିଆ କଥା ଏ। ଆଉ କାଣା କହିବି? ଆଉ ମୋତେ ସକାଳୁ ସକାଳୁ ଟିଫିନ୍ ଖାଇବା ଲାଗି ବି ଭଲ୍ ନାଇଁ ଲାଗେ। ମୁଇଁ 9:30, 10, ନାଇଁ ତ 10:30 ବଜେ ଟିଫିନ୍ ଖାଇସି, ହେନ୍ତି ଲେଟ୍ ହେଇଯାଉଛେ। କାଁ କରବ, ତିନିଟା ମଣିଷର କାମ ଏ, 30ଟା ମଣିଷର କାମ ପରା ବୋଲସନ୍ ସେମାନେ। ହଁ, ତମେ ତ 30ଟା 50ଟା ଲୋକର ରନ୍ଧା ରାନ୍ଧୁଛ ବୋଲସନ୍। ହେନ୍ତି ଟିକେ ଟିକେ ଛୋଟିଆ ମୋଟିଆ କାମ କରୁ କରୁ ଧରୁ ଧରୁ, ହଁ, କରିସାରିଲେ ଖାଇବି ବୋଲିକି ଅଭ୍ୟାସ ହେଇଯାଇଛେ। ତ କେନ୍ କାମ ବି କରିଦେସି, ତାରପରେ ଖାଇବି, ଟିକେ ଆରାମସେ ବସବି, ଏନ୍ତା ଭାବସି ମୁଇଁ। ଆଉ ଖାଇକିରି ମୁଁ କରି ନାଇଁ ପାରେ, ଫଁ ଫଁ ଲାଗ୍ସି ମୋତେ। ଲାଇଟ୍ ଖାନା ଖାଇଥିଲେ ବି ମୋତେ ଟିକେ ଭଲ୍ ନାଇଁ ଲାଗେ ଖାଇକିରି କେନ୍ କାମ ବି କର୍ବା ଲାଗି। ମୁଇଁ ଟିକେ ରେଷ୍ଟ ନେସି ନା ଖାଇସାରିଲେ। ତ ଟିଫିନ୍ ଖାଇସାରିଲେ ବି ରେଷ୍ଟ ନେସି, ଆଉ ତାରପରେ ଲଞ୍ଚ ଲାଗି ସବୁ ପ୍ରିପାରେସନ୍ କରିକି ଲଞ୍ଚ ବନାଇସି। ତ ହେନ୍ତି ହିସାବରେ ମୋରଟା ଲେଟ୍ ହେଇଯାଉଛେ ସକାଲେ ଟିଫିନ୍ ଖାଇବାଟା। ଆଉ ଏମାନେ ବହୁତ ରାଗି ଯାଏସନ୍, ରାଗସନ୍ ଖୁବ୍ ଯେ ଜଲ୍ଦି ନେଇ ଖାଇବାର୍ କିଛି ନାଇଁ। ଆଉ ଗ୍ୟାଷ୍ଟ୍ରିକ୍ ଥିଲା ଲୋକେ ପେଟ୍ ଦରଦ ହେସି, ଆଉ ଗ୍ୟାସ୍ ଯେନ୍ ଯେନ୍ ଆଡ଼େ ଜମା ହେସି, ହେ ଆଡ଼େ ଦରଦ ହେସି ନା, ପୁରା ବଡି ପାର୍ଟ ବି ଦରଦ ହେସି। ତ କାଁ ବୋଲବି ଆଉ, ବାସ୍ ଏତ୍କି ନା। ଆଉ ମୁଇଁ ତ ଟ୍ୟାବଲେଟ୍ ଖାଇଛେଁ, ଠିକ୍ ଅଛି, ମୁଇଁ ଶୋଇସି ଜଲ୍ଦି। ଆଉ ଇ ଭିଡ଼ିଓଟା କାଲି ସକାଲେ ଯିବା, ମୁଁ ସକାଲେ ଅପଲୋଡ଼ କରିଦେବି ବୋଲିକିରି ଭାବୁଛେଁ। ତ ସକାଲେ ଯିବା ଏଇ ଭିଡ଼ିଓଟା। ଠିକ୍ ଅଛି, ମୁଁ ଶୋଇସି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖିକିରି ଲାଇକ୍ କରବେ, ସେୟାର କରବେ, ଆଉ କମେଣ୍ଟରେ କିଛି ବି ଲେଖୁନ୍ ଆପଣମାନେ, ତେବେ ଯାଇକି ମୋତେ ଆଗକେ ବଢ଼ବା ଲାଗି ଭଲ୍ ଇଏ ହେବା। ଆଉ ଦେହ ଖରାପ ଟିକେ ଅଛେ ହେଲେ ବି ମୁଇଁ ଭିଡ଼ିଓ ଗୋଟେ କଲି, ମାନେ ସୁଟ୍ କଲି। ମାନେ ନ୍ୟୁ ୟୁଟ୍ୟୁବର୍ କେନ୍ତା, ହେଥିଲାଗି ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରବା ଦରକାର। ତ ସକାଳୁ କିଛି ନି ହେଇପାରି, କିଛି ବି ନେଇ କରିପାରି, ହେଥିଲାଗି ରାତି ନାଇଁ ହେଲେ ଡିନରଟା ଗୋଟେ କରିଦେସି ବୋଲିକିରି ଡିନରଟା ଯେନ୍ ଭିଡ଼ିଓ, ଡିନର ଲାଗି ଯେନ୍ ସବଜି ବନାଲି, ହେଇ ସବଜିର ଭିଡ଼ିଓଟା ଟିକେ କରିଦେଇକି ଅପଲୋଡ଼ କରିଦଉଛେଁ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବା ଲାଗି ନି ଭୁଲବେ। ଠିକ୍ ଅଛି, ମୁଁ ରହିଲି, ଗୁଡ୍ ନାଇଟ୍। ଏବେ ଆମେ ଶୋଇପଡ଼ମୁ, ମାନେ ଏବେ ତ 9:15 ହେଇଛେ। ଆଉ ମୋର୍ ବିନି ହେ ରୁମ୍ରେ ଅଛି, ଟିଭି ଦେଖୁଛି ସିଏ। ତାକେ କେନ୍ଟା ଟିକେ ପସନ୍ଦ ଆସିଗଲା, କେନ୍ ଫିଲ୍ମ ବା କେନ୍ କାର୍ଟୁନ୍ ଯଦି ପସନ୍ଦ ଆସିଗଲା, ତ ସେଟା ସେ କଣ୍ଟିନ୍ୟୁ ଦେଖୁଥିବା, ଯେତେ ଦିନ ବି ଦଉଥିଲେ ବି, ଯେତେ ବାର ବାର ଦଉଥିଲେ ବି ଦେଖୁଥିବା ସିଏ। ଆଉ ହଜବେଣ୍ଡ ଟିକେ ବାହାରେ ମିଟିଂ କରୁଛନ୍ ତାଙ୍କର ଷ୍ଟାଫ୍ ମାନଙ୍କର ସାଙ୍ଗେ। ଫିର୍ ବି ମୋର ମୁଡ୍ ଦରଦର ଲାଗି ମୁଇଁ ଔଷଧ ଖାଇଛେ ନା, ତ ଟିକେ ଶୋଇପଡ଼ିଲେ ଭଲ୍ ଲାଗ୍ବା। ଠିକ୍ ଅଛି, ରହିଲି, ଗୁଡ୍ ନାଇଟ୍।